ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହ ଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ବହୁତ ୟୁନିକ୍ ସବଜେକ୍ଟ ଆଣିଛି, ଯେମିତିକି ସେଇଟା ସମ୍ପୂର୍ଣ୍ଣ ଫାର୍ମରମାନଙ୍କ ଠାରୁ ଛାଡ଼ିକି ହଟକେ, ବହୁତ କିଛି ହଟକେ। ତେଣୁ କରିକି ଏଇ ଯେଉଁ ସବଜେକ୍ଟଟା ମୁଁ ଆପଣଙ୍କୁ କହିବି, ଯେମିତିକି ବହୁତ ସମସ୍ତ ଲୋକଙ୍କ ପାଇଁ, ସବୁ କାଟାଗୋରୀ ଲୋକଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଏ ବିଷୟବସ୍ତୁ ରହିବ, ଯେମିତିକି ଡିଫରେନ୍ସ ବିଟୱିନ୍ ଦେଶୀ କୁକୁଡ଼ା ଆଣ୍ଡ ମଟନ୍। ତ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, ଭାଇ ଆମର ଏମିତି ସବଜେକ୍ଟ କାହିଁ ରଖିଛନ୍ତି? ମୁଁ ରଖିଛି ବହୁତ କିଛି ଭାବିଚିନ୍ତିକି ସବଜେକ୍ଟଟାକୁ ଆଣିଛି ଆପଣଙ୍କ ପାଇଁ। ହୁଏତ ଏଇଭଳି ସବଜେକ୍ଟ ଆପଣଙ୍କୁ କେହି ପ୍ରେଜେଣ୍ଟ କରେଇ ନଥିବେ। ମୁଁ ଆପଣଙ୍କୁ ରିଏଲ୍ ଫ୍ୟାକ୍ଟ ଗୋଟେ କହିବା ପାଇଁ ଯାଉଛି। ଆପଣମାନେ ଯେତେବେଳେ ଦେଶୀ କୁକୁଡ଼ା ଆଉ ମଟନ୍ ଭିତରେ ଗୋଟେ କମ୍ପାରିଜନ୍ ଆଣୁଛନ୍ତି, ତ ଏ ବିଷୟବସ୍ତୁ ଆପଣଙ୍କୁ ନିହାତି ଭଲ ଭାବରେ ସହାୟକ ହେବ ବୋଲି ମୁଁ ଆଶା କରିବି। ତେଣୁ ଅପେକ୍ଷା ନକରି ଆମେ ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ପ୍ରିୟ ସାଥୀମାନେ, ଆପଣଙ୍କର ପରିବାର ହେଉ କି ଯେକୌଣସି ଆମର ଓଡ଼ିଶାବାସୀ କି ଭାରତବାସୀ, ସବୁ ପରିବାର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ, ମାନେ କୌଣସି ଗୋଟେ ଭଲ ବାରଟିଏ ଆସିଲେ କି ବୁଧବାର ହେଉ, ଶୁକ୍ରବାର ହେଉ କି ରବିବାର ହେଉ, ଆଜି ଆମେ ଟିକେ ମଟନ୍ ଖାଇବା। ମନରେ ଗୋଟେ ବହୁତ ପ୍ରଫୁଲ୍ଲିତ ଆସିଥିବ, ଆଜି ଆମର ମଟନ୍ ହେବ, ଇଏ ହେବ, ସେ ହେବ। ଏମିତି କିଛି ଲୋକ ଅଛନ୍ତି ଡେଲି ବି ମଟନ୍ ଖାଆନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଖାଆନ୍ତୁ କିନ୍ତୁ ଜାଣନ୍ତୁ। ଆପଣ ଜାଣି ସାରିଲା ପରେ ଆପଣ ଖାଇବେ କି ନ ଖାଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ରିଏଲ୍ ଫ୍ୟାକ୍ଟ କହିବା ପାଇଁ ଯାଉଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ପୃଥିବୀରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ପ୍ରାୟତଃ 70-80% ପ୍ରାଣୀମାନଙ୍କ ଭିତରେ ମାଇମାନଙ୍କର ସଂଖ୍ୟା ଅଧିକା ଆଉ ଅଣ୍ଡିରାମାନଙ୍କର ସଂଖ୍ୟା କମ୍ ଥାଏ। ତେଣୁକରି ସେ ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯାହା ଯେ କେହି ବି ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି। ସେଇଭଳି ଯଦି ଛେଳିମାନଙ୍କର ଆମର ମଟନ୍ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ଛେଳିମାନଙ୍କର ଅଣ୍ଡିରା ସଂଖ୍ୟା ବହୁତ କମ୍ ଆଉ ମାଇ ସଂଖ୍ୟା ବହୁତ ଅଧିକା। ଆପଣମାନଙ୍କ ସମସ୍ତେ ଜାଣିଛନ୍ତି ଏ ବିଷୟ, ମାଇ ବହୁତ ପରିମାଣରେ ଅଧିକା, ଅଣ୍ଡିରା ବହୁତ ପରିମାଣରେ କମ୍। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ ବି ଯେତେବେଳେ ବଜାରକୁ ଯାଆନ୍ତି କିଣିବା ପାଇଁ, ସମସ୍ତେ କହନ୍ତି ଯେ କି ଏ ଆମକୁ ଖାସି କାଟିକି ଦେ। ଖାସିଟା ବି ଗୋଟେ ଟାଇପ୍ର ଅଣ୍ଡିଆ ନା, ଆମକୁ ଖାସି କାଟିକି ଦେ, ଆମେ ମାଇ ଖାଇବୁନି। କିନ୍ତୁ ଆପଣ କେବେ ହେଲେ ଚିନ୍ତା କରିଛନ୍ତି କି, ଆପଣ ମାଇଣ୍ଡରେ ରଖିଛନ୍ତି କି ଯେତେବେଳେ ଚାଷୀଟିଏ ଧର କୌଣସି ଜାଗାରେ ଛେଳି ଫାର୍ମଟିଏ କରିଛି କିମ୍ବା ଛେଳି 50ଟା ରଖିକି ତାକୁ ବୁଲେଇକି ଖୁଆଉଛି କିମ୍ବା ଯେମିତି ପରିମାଣ ଭାବରେ ସେ ରଖିଛି, ସେ କେବେ ହେଲେ ତା ପାଟିରୁ କେବେ ହେଲେ ଆପଣ ଶୁଣିବା ପାଇଁ ଚାହିଁଛନ୍ତି କି ଦେଖିଛନ୍ତି ନା ଜାଣିଛନ୍ତି କି ନା ମାଇ କୁକୁଡ଼ାଟା କେହି ଲୋକ ନେବେନି ଆଉ ମୁଁ ତା ଫୋପାଡ଼ି ଦେଲି, ଆଉ ତା କାଟି ଫୋପାଡ଼ି ଦେଲି, ନା କେହି ଖାଇଲେନି, ତାକୁ ପୋତିଦେଲି, ଏମିତି କେବେ ହେଲେ ଆପଣ ଶୁଣିଛନ୍ତି କି ତାକୁ ନଷ୍ଟ କରିଦେବେ ଆପଣ ଶୁଣିଛନ୍ତି? ଇମ୍ପସିବୁଲ୍। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଛେଳିମାନଙ୍କର ଭିତରେ ଅଣ୍ଡିରା ସଂଖ୍ୟା ବହୁତ କମ୍ ଆଉ ମାଇ ସଂଖ୍ୟା ବହୁତ ଅଧିକା, ଖାସି ପରିମାଣ ମିଡ଼ିୟମ୍। ଯଦି ଆମ 100% ହିସାବରେ ଦେଖିବା ପାଇଁ ଯିବା, ଯଦି ଆପଣ ଯେଉଁ ବୋଦା କହୁଛନ୍ତି, ସେ ବୋଦା ଯଦି ଆପଣଙ୍କର 100ଟା ଛେଳିରେ 5ଟି ବୋଦା ରହୁଛନ୍ତି, ତା ଭିତରେ ଖାସି 30ଟା ରହୁଛନ୍ତି, ସିଆଟା ଆପଣଙ୍କର ହେଲା 30ଟା ଆଉ 5ଟା 35ଟା, ବାକି ଯେଉଁ 65ଟା ରହିଲେ ସେ ସମ୍ପୂର୍ଣ୍ଣ ରୂପେ ମାଇ। ଆଉ ଆପଣ ସେ ମାଇକି ଖାଉଛନ୍ତି, ଆପଣ କହି ହେଉଛନ୍ତି ଆମେ ସମସ୍ତେ ଖାସି ଖାଉଛୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ମାଇ କୁକୁଡ଼, ମାଇ ଛେଳିକି କୌଣସି ଲୋକ ଫୋପାଡ଼ି ଦିଅନ୍ତିନି କି ନଷ୍ଟ କରିଦିଅନ୍ତିନି କି ଫୋପାଡ଼ି ଦିଅନ୍ତିନି କି ପୋତି ଦିଅନ୍ତିନି, କିଛି ବି କରନ୍ତିନି। ସେଟା ଆସେ, ଆପଣ କଟା ହୁଏ, ଆପଣ ଖାଆନ୍ତି। କିନ୍ତୁ ଆପଣ ସମସ୍ତେ କହି ହେଇକି ଖାଆନ୍ତି ଯେ ଆପଣ ଖାସି ଖାଉଛନ୍ତି ବୋଲି। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯେତେବେଳେ ମଟନ୍ କିଣୁଛନ୍ତି, ଆପଣ ଜାଣିନିଅନ୍ତୁ ଯେ ଆପଣ ଠକି ହେଉଛନ୍ତି, ସୁନିଶ୍ଚିତ ଠକି ହେଉଛନ୍ତି। କାରଣ ଖାସିଟି ଆପଣ ଯେଉଁ ରେଟ୍ରେ କିଣୁଛନ୍ତି, ମାଇଟିଏ ବି ସେଇ ରେଟ୍ରେ କିଣୁଛନ୍ତି। କାରଣ କେହି ମାଇ କୁକୁଡ଼ାକୁ ଫୋପାଡ଼ୁନାହାନ୍ତି, ମାନେ କଟା ହେଉଛି, ସୁନିଶ୍ଚିତ କଥା। ତ ଆପଣ 700 ଟଙ୍କା ଦେଇ, କାଁ ଭାଁ ଜାଗାରେ 750 ଟଙ୍କା ଦେଇ ଆପଣ ମାଇଟିଏ, ମାଇ ଛେଳିଟିଏ ବି ଆପଣ କିଣୁଛନ୍ତି, ମାଇ ଛେଳିର ମାଂସଟିଏ ବି କିଣୁଛନ୍ତି, ତା ସହିତ ଖାସିର ମାଂସଟି ବି ଆପଣ ସେମ୍ ପଇସାରେ ଦେଇ କିଣୁଛନ୍ତି। ତ ଆପଣ ନିହାତି ଭଲ ଭାବରେ ଜାଣନ୍ତୁ ଆପଣ ଠକି ହେଉଛନ୍ତି। ଏମିତି ବି ଜାଗା ଅଛି, ଆମ ନଜରରେ ବି ସମ୍ପୂର୍ଣ୍ଣ ରୂପେ ବହୁତ ଏଜ୍ର, ଯେମିତିକି 7-8 ବର୍ଷର ଛେଳିକି ବି ଲୋକମାନେ ଆଣିକି କାଟି ଦିଅନ୍ତି। ତାକୁ ଲୋକ ନେଇକି ସେଇ 700, 750, 800 ଟଙ୍କା ଦେଇକି ତାକୁ ବି ଖାଆନ୍ତି। ତଥାପି ନିଜ ନିଜ ଭିତରେ ଗୋଟେ ଗ୍ରେଭ୍ ଫିଲ୍ କରନ୍ତି, ଆଜି ଆମେ ମଟନ୍ ଖାଇଛୁ ବୋଲି। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମଟନ୍ ଖାଉଛନ୍ତି, କିନ୍ତୁ ଆପଣ ଜାଣନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ ଠକି ହେଉଛନ୍ତି। ତ ଆପଣ ଦେଶି କୁକୁଡ଼ା କାହିଁ ଖାଉନାହାନ୍ତି ମଟନ୍ ବଦଳରେ? ନିଜ ଭିତରେ ଗୋଟେ ଭୁଲ ଧାରଣା ଯଦି ରହୁଛି ଆପଣଙ୍କ ଭିତରେ, ଆପଣ ଦେଶି କୁକୁଡ଼ା ପାଉନାହାନ୍ତି, ସେଇଭଳି ଦେଶି କୁକୁଡ଼ା ଆଉ ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ଟିକେ ଭୁଲ ଚିନ୍ତା କରୁଛନ୍ତି। ଆପଣ ଚେଷ୍ଟା କରନ୍ତୁ, ଅଛି ଜାଗା ଆପଣଙ୍କୁ ମିଳିବ। ଆମେ ବି ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ, ସମ୍ପୂର୍ଣ୍ଣ ଖାଣ୍ଟି ଗାଉଁଲି ଦେଶି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଶି କୁକୁଡ଼ାଟି ହେଲେ କ'ଣ ହେବ, ମାନେ ଆପଣ ଏଥିରୁ ସମ୍ପୂର୍ଣ୍ଣ ରୂପେ ଠକାମିରୁ ବଞ୍ଚିତ ହେବେ। ତା ସହିତ ଆପଣଙ୍କର ପଇସାର ଭ୍ୟାଲୁଟା ଆପଣ ଗୋଟେ ପାଇପାରିବେ। ଯେମିତିକି ଆପଣମାନେ ଖାସିଟେ କିଣୁଛନ୍ତି, 700, 750 ଟଙ୍କା ଦେଉଛନ୍ତି। ଆପଣ ଯଦି ଦେଶି କୁକୁଡ଼ାଟି ଆପଣ କିଣିକି ଖାଇବେ, ଯଦି 1.5 କେଜି ଓଜନ ଆପଣ କିଣିକି ଖାଉଛନ୍ତି, 1.5 କେଜିର କୁକୁଡ଼ାଟି ଆପଣଙ୍କୁ 550, 600 ଟଙ୍କା ଭିତରେ ମିଳିଯିବ। ଯେମିତିକି ତାଙ୍କର ମାଂସ, ନେଟ୍ ମାଂସ ଆପଣଙ୍କର 1100, 1200 ମାଂସ ଦେଶି କୁକୁଡ଼ାର ବାହାରିବ। କାରଣ ଦେଶୀ ଯଦି ଆପଣ ଖାଉଛନ୍ତି, ତା ସ୍କିନ୍ଟାକୁ କାହିଁ ଫୋପାଡ଼ିବେ? ଦେଶି କୁକୁଡ଼ାର ସବୁ କିଛି ଆପଣଙ୍କ ପାଇଁ ୟୁଟିଲାଇଜ୍ ଆସିବ, ସବୁ କିଛି ନ୍ୟୁଟ୍ରିସନରେ ଭରି ହେଇକି ଅଛି। ତ ସ୍କିନ୍ଟାକୁ ଆପଣ କାହିଁ ଫୋପାଡ଼ିବେ? ଯଦି ଆପଣ 1 କେଜି ନା 1.5 କେଜି ଗୋଟେ ଗାଉଁଲି ଦେଶୀ କୁକୁଡ଼ାରେ ଆପଣ ଯଦି ମାଂସ 1200 ଗ୍ରାମ ମାଂସ ପାଉଛନ୍ତି, ମାତ୍ର 550, 600 ଟଙ୍କାରେ ପାଉଛନ୍ତି, ଆପଣ 750 ଟଙ୍କା, 800 ଟଙ୍କା ମଟନ୍ କାହିଁକି କିଣୁଛନ୍ତି? ତ ଦେଶି କୁକୁଡ଼ା ଖାଆନ୍ତୁ ନା। ଆଉ ଦେଶି କୁକୁଡ଼ା ଭିତରେ ଆଉ ଖାଇବାର ଆପଣଙ୍କର ଗୋଟେ ମୁଖ୍ୟ ଏଇଟା ରହିବ, ଆପଣ ସମ୍ପୂର୍ଣ୍ଣ ରୂପେ ନ୍ୟୁଟ୍ରିସନ୍ ପାଇବେ ଆଉ ମଟନ୍ ଠାରୁ ବହୁତ ଭଲ କ୍ୱାଲିଟି ଆଉ ବେଷ୍ଟ କ୍ୱାଲିଟି ପାଇବେ। ମଟନ୍ ଠାରୁ 40% ଏକ୍ସଟ୍ରା କ୍ୱାଲିଟି ଆପଣ ଦେଶି କୁକୁଡ଼ାରେ ପାଇବେ, କାରଣ ଦେଶି କୁକୁଡ଼ା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ଖାଦ୍ୟ ଖାଇକି ବଢ଼ିଥାନ୍ତି। ତା ସହିତ ଏମାନଙ୍କର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ଥାଏ। ତାପରେ ଦେଶି କୁକୁଡ଼ା ଯଦି ଆପଣଙ୍କୁ ଯଦି କେହି ଜଣେ ବିକିବ, ସେ କେବେ ହେଲେ 4 ବର୍ଷ 3 ବର୍ଷ ରଖିକି କେବେ ହେଲେ ବିକିବନି। ସେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ସେ 4-5 ମାସ, 6 ମାସ ଭିତରେ, ଆଟଲିଷ୍ଟ ଅତି ବେଶୀରେ 7-8 ମାସ ଭିତରେ ଆପଣଙ୍କୁ ସେ କୁକୁଡ଼ାଟା ଦେଇଦେବା ପାଇଁ। ଆଉ ଦେଶୀ କୁକୁଡ଼ାର ସବୁଠାରୁ ବେଷ୍ଟ ବିକ୍ରି କରିବାର ଟାଇମ୍ଟା ହେଉଛି 4 ମାସରୁ 5 ମାସ। 4 ମାସ 5 ମାସ ଭିତରେ ଆପଣ ମାଇଟେ ହେଉ କି ଗଞ୍ଜାଟେ ହେଉ, ତାକୁ ବିକ୍ରି କରିପାରିବେ। ଆଉ ଯେଉଁ ଲୋକମାନେ କିଣୁଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ଲାଭବାନ ହୋଇପାରିବେ। ଆଉ ମଟନ୍ ଠାରୁ ବହୁତ ବେଷ୍ଟ କ୍ୱାଲିଟିର ଆଉ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍, ଆଉ ନୋ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ, ଆଉ ନ୍ୟୁଟ୍ରିସନରେ କୌଣସି କମ୍ପ୍ରମାଇଜ୍ ନାହିଁ, ଆଉ ଆପଣଙ୍କ ପଇସାର ବି ସମ୍ପୂର୍ଣ୍ଣ ରୂପେ ଭ୍ୟାଲୁ ରହିବ। ତେଣୁ ଏଇ ଯେଉଁ ଆପଣଙ୍କୁ ଆଜି ଯେଉଁ ବିଷୟବସ୍ତୁଟା କହିଲି, ବର୍ତ୍ତମାନ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଆପଣଙ୍କର ପଇସା ଯେଉଁ ଆପଣ ମିସୟୁଜ୍ କରୁଛନ୍ତି, ମିସୟୁଜ୍ କଲା ପରେ ବି ଆପଣ ଗୋଟେ ବୁଢ଼ୀ ଛେଳିଟେ କିଣୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯେଉଁଟା ଆପଣ ଭାବୁଛନ୍ତି ନା ଆମେ ସବୁବେଳେ ଖାସି ଖାଉଛୁ, ତ ଆପଣ ଦିମାଗରେ ଟିକେ ଥରେ ଭାବନ୍ତୁ କି ଏମିତି କୌଣସି ଚାଷୀ ନାହିଁ କି ମାଇ ଛେଳିଟାକୁ ଫୋପାଡ଼ି ଦେଇଛି, ନହେଲେ ପୋତି ଦେଇଛି ନା ଫିଙ୍ଗି ଦେଇଛି। ସେମିତି କିଛି ବି ସିଚୁଏସନ୍ ଆସେନି ଆଜ୍ଞା। ସେଇ ମାଇ ଖାସି ହିଁ, ମାଇ ଯେଉଁ ଛେଳି ହିଁ କଟା ହୁଏ, ଆପଣ ତାକୁ ଖାସି ଭାବିକି ଖାଆନ୍ତି, ସେଇଟା ମନେ ରଖନ୍ତୁ। ତ ଆପଣମାନେ ଜାଣିପାରିଥିବେ ଆଜି ଆମର ଏଇ ବିଷୟବସ୍ତୁରେ ମୁଁ ଯାହା ବି କିଛି କହିଲି, ଦେଶୀ କୁକୁଡ଼ା ଆଉ ମଟନ୍ ଭିତରେ ଫରକଟା କ'ଣ ରହୁଛି। ଆପଣ ନିଶ୍ଚୟ ଭଲ ଭାବରେ ଏଥିରୁ କିଛି ନା କିଛି ଜ୍ଞାନ ପାଇକି ଆପଣଙ୍କର ଚିନ୍ତାଧାରାକୁ ବଦଳାଇବେ। ଆଉ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଆପଣଙ୍କ ପାଖାପାଖି ସମ୍ପୂର୍ଣ୍ଣ ପିଓର ଦେଶୀ ଚାରା ପହଞ୍ଚାଇବା ପାଇଁ, ବଡ଼ ସାଇଜ୍ର କୁକୁଡ଼ା ପହଞ୍ଚାଇବା ପାଇଁ। ତେଣୁ ଏଇ ଯେଉଁ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣନ୍ତୁ, ସେମାନେ ଉପକୃତ ହୁଅନ୍ତୁ। ମୁଁ ଚାହୁଁଛି ଯେ ଏ ଭିଡ଼ିଓ ସାରା ଭାରତବର୍ଷ ଦେଖୁ, ସାରା ଭାରତବର୍ଷର ସବୁ ଲୋକ ଜାଣନ୍ତୁ। ଆଉ ଯେଉଁ ମଟନ୍ ନାଁରେ ଯେଉଁ ଠକାମି ଚାଲିଛି, ସେ ଠକାମିରୁ ବଞ୍ଚିତ ହୋଇ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାଟେ ଖାଆନ୍ତୁ ଆଉ ଭଲ କ୍ୱାଲିଟିର ଜିନିଷ ସେ ପାଇପାରନ୍ତୁ। ଫାର୍ମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082।
ଏଇ ଦୁଇଟା ନମ୍ବର ଆପଣଙ୍କର ସୁଚିନ୍ତିତ ମତାମତ ଜଣାନ୍ତୁ। ଯଦି ଆପଣ କୌଣସି ବିଷୟବସ୍ତୁ ଆପଣ ଚାହୁଁଛନ୍ତି ମାନେ ଡିସ୍କସନ୍ କରିବା ପାଇଁକି, ଆମେ ଏଇଭଳି ଗୋଟେ ସବଜେକ୍ଟ ଆପଣଙ୍କ ପାଇଁ ଆଣୁ କି ସବୁ ଲୋକ ଜାଣନ୍ତୁ, ସବୁ ଲୋକ ଉପକୃତ ହୁଅନ୍ତୁ, ଆପଣ ନିଶ୍ଚୟ ଏଇ ମତାମତ କମେଣ୍ଟ ମାଧ୍ୟମରେ ରଖନ୍ତୁ। ଆମେ ଆପଣଙ୍କର ସବୁ ପ୍ରକାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ଭିଡ଼ିଓରେ ଆପଣ ଯାହା ବି କିଛି ଶିଖିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତେଣୁ ମୁଁ ବର୍ତ୍ତମାନ ଠାରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହିଯାଉଛି, ଆପଣମାନଙ୍କ ପାଇଁ ଆହୁରି ବହୁତ ବହୁତ ଭଲ ସବଜେକ୍ଟ ମୁଁ ଆଣିବା ପାଇଁ ଆଗକୁ ଯାଉଛି। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର।